ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଥିବା ନେଇ ଅନେକ ପ୍ରକାର ଖବର ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ପରିବାର ଲୋକ ବି ଇମ୍ରାନଙ୍କୁ ଗତ ଏକ ମାସ ହେବ ଭେଟି ପାରୁନଥିବା ଅଭିଯୋଗ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମର୍ଥକମାନେ ଏହି କାରଣରୁ କ୍ରମାଗତ ଭାବେ ପ୍ରଦର୍ଶନ ଜାରି ରଖିଥିଲେ ଓ ରଖିଛନ୍ତି ମଧ୍ୟ। ଆଦିଆଲା ଜେଲ୍ ବାହାରେ ଇମ୍ରାନଙ୍କ ସମର୍ଥକମାନେ ବିରୋଧ ପ୍ରଦର୍ଶନ କରିବା ପରେ ଶେଷରେ ପାକିସ୍ତାନ ସରକାର ମୁଣ୍ଡ ନୁଆଇଛନ୍ତି। ମଙ୍ଗଳବାର ଭଉଣୀ ଡକ୍ଟର ଉଜମା ଖାନଙ୍କୁ ଭାଇ ଇମ୍ରାନଙ୍କ ସହିତ ଭେଟିବା ପାଇଁ ଅନୁମତି ମିଳିବା ପରେ ଜେଲ୍ ପ୍ରଶାସନ ଭିତରକୁ ଡାକିଥିଲେ। ଇମ୍ରାନଙ୍କ ଅନ୍ୟ ଭଉଣୀ ନୁରି ନିଆଜି ଆଲିମା ଖାନ ମଧ୍ୟ ସକାଳ 11:30ରେ ଜେଲ୍ରେ ପହଞ୍ଚିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଭେଟିବାକୁ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ। ଆଦିଆଲା ଜେଲ୍ ପରିସରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଜେଲ୍କୁ ଯାଉଥିବା ସମସ୍ତ ରାସ୍ତାକୁ ଅବରୋଧ କରାଯାଇଛି। ରାସ୍ତାରେ ପୋଲିସ ଏବଂ ରେଞ୍ଜର୍ସକୁ ମୁତୟନ କରାଯିବା ସହିତ ଲୋକଙ୍କୁ ନିୟମିତ ଭାବରେ ତଲାସି କରାଯାଉଛି। ରାଉଲପିଣ୍ଡିରେ 144 ଧାରା ଜାରି କରାଯିବା ସହିତ ସମସ୍ତ ପ୍ରକାର ସମାବେଶ ଏବଂ ରାଲିକୁ ବାରଣ କରାଯାଇଛି। କୌଣସି ପ୍ରକାର ହିଂସାତ୍ମକ ସ୍ଥିତି କିମ୍ବା ଭଙ୍ଗାରୁଜା ହେଲେ ସୁରକ୍ଷା ବାହିନୀ ଗୁଳି ଚଳାଇ ପାରିବାର କଡ଼ା ନିୟମ ଜାରି କରାଯାଇଛି। ପିଟିଆଇ ସମର୍ଥକମାନେ ପଛକୁ ହଟିବାକୁ ନାରାଜ। କଠୋର କଟକଣା ଏବଂ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ପିଟିଆଇ ସମର୍ଥକମାନେ ଆଦିଆଲା ଜେଲ୍ ବାହାରେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ପ୍ରତିବାଦକାରୀମାନେ ସ୍ଲୋଗାନ ଦେବା ଜାରି ରଖିଛନ୍ତି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପ୍ରଶାସନ ହାଇ ଆଲର୍ଟରେ ଅଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଥିବା ଖବର ସାରା ବିଶ୍ୱରେ ଚହଳ ପକାଇଥିଲା। ସେ ଜେଲରେ ପ୍ରାଣ ହରାଇଥିବା ଖବରକୁ ନେଇ ରାଉଲପିଣ୍ଡି ଜେଲ୍ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଆଦିଆଲା ଜେଲରୁ ଇମ୍ରାନଙ୍କ ସ୍ଥାନାନ୍ତର ଖବର କୌଣସି ସତ୍ୟତା ନାହିଁ। ସେ ସୁସ୍ଥ ଅଛନ୍ତି ଏବଂ ସମସ୍ତ ସୁବିଧା ପ୍ରଦାନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।